ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ଚିଲ୍ଲୀ ପନିର୍ ଆଉ ସିଏ ବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଚିଲ୍ଲୀ ପନିର୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ 200 ଗ୍ରାମ ପନିର୍ ନେଇଛି, ଗୋଟେ ଛୋଟ କୋବିକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି, ଛୋଟ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଅଦାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲ୍ଲୀ ସସ୍ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆମେ ଗୋଟେ କଡ଼େଇ ନେଇଯିବା ଆଉ କଡ଼େଇ ଗରମ ହେଇ ଆସିଲେ ଆମେ ସେଥିରେ 3ରୁ 4 ଚାମଚ ତେଲ ପକାଇବା। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଏପଟେ ଆମର ପନିରକୁ କୋଟିଂ କରିବା। ପନିରକୁ କୋଟିଂ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆକୁ ଭଲ ଭାବରେ ପନିର ସହିତ ମିଶାଇଦେବା। ଏବେ ଦେଖନ୍ତୁ ତେଲ ଗରମ ହେଇସାରିଲାଣି। ଏବେ ଆମେ ପନିର ପିସେସ୍ ଗୁଡ଼ିକ ତେଲରେ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପନିର ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଏବେ ଦେଖନ୍ତୁ ଆମର ପନିର ଗୁଡ଼ିକ ସବୁ ପଟୁ ଭଲସେ ଭାଜି ହେଇସାରିଲାଣି। ଆଉ ପନିରକୁ ଆମେ ବେଶୀ ସମୟ ଯାଏଁ ଭାଜିବାନି, କାହିଁକିନା ପନିର ବେଶୀ ସମୟ ଭାଜିଲେ ଟାଣ ହେଇଯିବ ଆଉ ଟାଣ ପନିର ଖାଇବା ପାଇଁ ବି ବିଲକୁଲ ଭଲ ଲାଗିବନି। ଏବେ ଆମେ ପନିର ଗୁଡ଼ିକ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆଉଥରେ କଡ଼େଇ ବସେଇବା ଆଉ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା ଅଦା ପକାଇବା। ଅଦାକୁ ହାଲକା ଭାଜି ନେବା। ଏବେ ସେଥିରେ ଆମେ ବନ୍ଧାକୋବି ପକାଇବା। ଏବେ କ୍ୟାପ୍ସିକମ୍ ପକାଇବା, ଗାଜର ପକାଇବା ଆଉ କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏହାକୁ ଆମେ 2 ମିନିଟ୍ ଯାଏଁ ଭାଜିବା। ଏବେ ଦେଖନ୍ତୁ ପରିବା ସବୁ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେବା, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲ୍ଲୀ ସସ୍ ପକେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ସସ୍ ସବୁ ପୋଡ଼ିଯିବ। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣମାନଙ୍କୁ ଅଧିକା ରାଗ ଖାଇବାକୁ ପସନ୍ଦ ଥାଏ ତ ଆପଣ ଅଧିକା ଗୋଲମରିଚ ଗୁଣ୍ଡ ନେଇପାରିବେ। ଏବେ ସସ୍ ସବୁ ଯେମିତି ନ ପୋଡ଼ିଯିବ ଆମେ ସେଇ ପାଇଁ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପନିର ଗୁଡ଼ିକ ଏଥିରେ ଦେଇଦେବା ଆଉ ପନିର ଗୁଡ଼ିକ ସସ୍ ସହିତ ମିଶିବା ପାଇଁ 2 ମିନିଟ୍ ଯାଏଁ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଶେଷରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଚିଲ୍ଲୀ ପନିର୍। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଏହିପରି ଭାବରେ ବିନା ପିଆଜ ରସୁଣର ଚିଲ୍ଲୀ ପନିର୍ ନିଶ୍ଚୟ ବନାନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗିଥାଏ ତ କମେଣ୍ଟରେ ନିହାତି ଜଣେଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।